ଲକ୍ଷ୍ମୀ ବସ୍ର କାର୍ଯ୍ୟରତ ଚାଳକ ଓ କଣ୍ଡକ୍ଟରମାନଙ୍କ ମନମାନି ଯୋଗୁଁ ଅଞ୍ଚଳର ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରସାଦ ବ୍ଲକରୁ ବିଭିନ୍ନ ଉପାନ୍ତ ଇଲାକାକୁ ଗାଡ଼ିଗୁଡ଼ିକ ମୁଖ୍ୟ ସହର ଜଗନ୍ନାଥ ପ୍ରସାଦକୁ ଆସୁଥିବା ବେଳେ ବସ୍ରେ କାର୍ଯ୍ୟରତ କଣ୍ଡକ୍ଟରମାନଙ୍କ ମନମାନି ଯୋଗୁଁ ମନଇଚ୍ଛା ଗାଡ଼ିଗୁଡ଼ିକ ଚାଲୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ସମସ୍ୟା ଜଗନ୍ନାଥ ପ୍ରସାଦ ବ୍ଲକରୁ ତାରାସିଂ ଅଞ୍ଚଳକୁ ଗଡୁଥିବା ଲକ୍ଷ୍ମୀ ବସ୍ରେ ଦେଖାଦେଇଛି।
କହିବ। ଟିକେ ଶୁଣନ୍ତୁ ଭାଇ, ଆପଣ ଟାଇମ୍ କେତେଟା?
ଆମର ମିଟିଂ ଥିଲା, ଆମେ ଯାଇଥିଲୁ।
ହଁ।
ମିଟିଂ ଥିଲା, ଯାଇଥିଲୁ।
କି ମିଟିଂ ଥିଲା କି?
ସାର୍ଙ୍କର ମିଟିଂ ଥିଲା।
ସାର୍ଙ୍କର ମିଟିଂ। କେତେଟା ବେଳକୁ ଗାଡ଼ି ଛାଡ଼ିବା କଥା କି?
ଗାଡ଼ି କେତେଟା ବେଳେ ଛାଡ଼ିବୁ, ସେଟା ଅଫିସରେ ପଚାରିବୁ।
ଅଫିସରେ ପଚାରିବା? ଲୋକମାନେ ହଇରାଣ କରିବା ତମ ପାୱାର ଅଛି?
ନା ତ।
ଆଉ କାହିଁ ଛାଡ଼ିଲନି ଗାଡ଼ି?
ଯେତେବେଳେ ବସିଲେ ସେଟା ଅଫିସରେ ଯାଇ କମ୍ପ୍ଲେନ୍ କରୁନ, ମତେ କହିଲେ ମୁଁ କ'ଣ କରିବି? ଯେତେବେଳେ ବସିଲେ ସେଟା ଅଫିସରେ ଯାଇ କମ୍ପ୍ଲେନ୍ କରୁନ, ମତେ କହିଲେ ମୁଁ କ'ଣ କରିବି?
ସୂଚନା ମୁତାବକ, ବୁଧବାର ଦିନ ବ୍ଲକର 9ଟି ଲକ୍ଷ୍ମୀ ବସ୍ ବ୍ଲକ କାର୍ଯ୍ୟାଳୟଠାରେ ଧାଡ଼ି ଧାଡ଼ି ହୋଇ ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଠିଆ ହୋଇ ରହିଥିଲେ। ସହସ୍ରାଧିକ ଯାତ୍ରୀ ଉକ୍ତ ଲକ୍ଷ୍ମୀ ବସ୍ମାନଙ୍କୁ ଅପେକ୍ଷା କରି ଉକ୍ତ କାର୍ଯ୍ୟାଳୟ ଆଗରେ ଜଗି ବସିଥିଲେ। ଏନେଇ ଯାତ୍ରୀମାନଙ୍କୁ ପଚାରିବାରୁ ନିଜ ଅଞ୍ଚଳକୁ ଆଜି ଗାଡ଼ି ଯାଇନାହିଁ ଏବଂ ଏଯାଏ ଆମେ ନ ଖାଇ ଗାଡ଼ିକୁ ଅପେକ୍ଷା କରିଛୁ ବୋଲି କହିଥିଲେ। ଏହି ଗାଡ଼ି ସବୁଦିନ 1:20 ମିନିଟ୍ରେ ବାହାରିବା କଥା। ଏନେଇ ସାମ୍ବାଦିକ ତାରାସିଂ ଦେଇ ଯାତ୍ରା କରୁଥିବା ଲକ୍ଷ୍ମୀ ବସ୍ କଣ୍ଡକ୍ଟରଙ୍କୁ ପଚାରିବାରୁ ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ। ତେବେ କଣ୍ଡକ୍ଟରମାନଙ୍କ ଏପରି ବ୍ୟବହାର ଓ ମନମାନି କାହିଁକି କରୁଛନ୍ତି?
କହିବ।
ଆସିଲେ।
ଟିକେ ଶୁଣନ୍ତୁ ଭାଇ, ଆପଣ ଟାଇମ୍ କେତେଟା?
ଆମର ମିଟିଂ ଥିଲା, ଆମେ ଯାଇଥିଲୁ।
ହଁ।
ମିଟିଂ ଥିଲା, ଯାଇଥିଲୁ।
କି ମିଟିଂ ଥିଲା କି?
ସାର୍ଙ୍କର ମିଟିଂ ଥିଲା।
ସାର୍ଙ୍କର ମିଟିଂ। କେତେଟା ବେଳକୁ ଗାଡ଼ି ଛାଡ଼ିବା କଥା କି?
ଗାଡ଼ି କେତେଟା ବେଳେ ଛାଡ଼ିବୁ, ସେଟା ଅଫିସରେ ପଚାରିବୁ।
ଅଫିସରେ ପଚାରିବା? ଲୋକମାନେ ହଇରାଣ କରିବା ତମ ପାୱାର ଅଛି?
ନା ତ।
ଆଉ କାହିଁ ଛାଡ଼ିଲନି ଗାଡ଼ି?
ତେବେ ପ୍ରଶ୍ନ ଉଠୁଛି, ସାମ୍ବାଦିକମାନଙ୍କୁ ଯଦି ବିବୃତ୍ତିକର ଉତ୍ତର ମିଳୁଛି, ତେବେ ଯାତ୍ରୀଙ୍କୁ ଏହି କଣ୍ଡକ୍ଟର କିପରି ବ୍ୟବହାର କରୁଥିବେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଣ୍ଡକ୍ଟରଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ନିଜର କଣ୍ଡକ୍ଟର ଲାଇସେନ୍ସ ଉପରେ ପ୍ରଶ୍ନ ଉଠୁଛି। ଏହି ଖବର ପ୍ରସାରଣ ପରେ କଣ୍ଡକ୍ଟର ଉପରେ ଲକ୍ଷ୍ମୀ ବସ୍ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯିବା କଥା ଗାଡ଼ିଟା?
ଗାଡ଼ିଟା ଘଣ୍ଟେ 20ରେ ଯାଉଥିଲା।
ଆଜି କ'ଣ ପାଇଁ ଯାଇନି?
ଭୋଜି ଖାଇ ଯାଇଛି।
କିଏ ଭୋଜି ଖାଇ ଯାଇଛନ୍ତି?
ସେ ଡ୍ରାଇଭର, କଣ୍ଡକ୍ଟର।
କଣ୍ଡକ୍ଟର, ଡ୍ରାଇଭର ଯାଇଛନ୍ତି ଭୋଜି ଖାଇ?
ଡ୍ରାଇଭର।
ବିଲୁଆମାର।
କୁଆଡ଼େ ଆସିଥିଲେ?
ଏ ବ୍ଲକକୁ ଆସିଥିଲୁ।
ଆଉ କ'ଣ ଠିଆ ହେଇଛନ୍ତି କ'ଣ ପାଇଁ?
ଏ ଗାଡ଼ି ଛାଡ଼ୁନାହାନ୍ତି ରହି।
କୋଉ ଗାଡ଼ି ଛାଡ଼ୁନାହାନ୍ତି?
ଏଇ ତାରସିଂ ଗାଡ଼ି। ସବୁ ଗାଡ଼ି ତ ବନ୍ଦ ଅଛି ଆଉ।
ହଁ।
ସବୁ ଗାଡ଼ି ବନ୍ଦ ଅଛି।
ବନ୍ଦ ଅଛି। ହେଲେ କାହାକୁ ପଚାରିଲେ ଯାଇକି?
ହଁ, ସେଇ ବ୍ଲକ ଯାଇକି ମନ୍ତ୍ରୀ ହେରିକା ଥିଲେ ମାଇକ୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।